Hello guys, so welcome to my new vlog. ମୁଁ ଏବେ ଦେଖେଇବି ଆମେ ବବଲି ଆଣ୍ଟିଙ୍କ ଶାଶୁ ଘରକୁ ଆସିଛୁ, କ'ଣ କ'ଣ ଚାଲିଛି ସବୁ।
କହିବ ପଛରେ ଯୋଉ।
ଓଇ ଆଉ ସେ ଶୋଇପଡ଼ିଛି, ତାକୁ ଉଠୁ ଉଠୁ। ପହଞ୍ଚିଗଲେ ଆମେ। କହିଦିଅ କୁଆଡ଼େ ଆସିଛନ୍ତି।
ଆମେ ପହଞ୍ଚିଗଲେ।
କୋଉଠି?
ଆଣ୍ଟି ଘରେ।
କ'ଣ ପାଇଁ ଯାଉଛ ଆଣ୍ଟି ଘରକୁ?
ତାଙ୍କର ବାହାଘର।
ତାଙ୍କ ବାହାଘର ତ ସରିଯାଇଛି।
ଆଉ ଗୋଟେ ବାହାଘର ଫେରି।
ଆଜି ଭୋଜି। ମାଲୋ, ଶୋଇପଡୁଛି।
ଭୁଜି ଭୁଜି।
ତା ଚଷମା ନାହିଁ, ବିନା ଚଷମାରେ। ତୋ ସ୍ୱାମୀର ଚଷମା ନିଏ।
କୁଶଳେଶ୍ୱର।
ଆମର ଏଇଟା ଯାଉଛୁ ଭୋଜି ଖାଇବାକୁ। ଝିଅ ବାହାଘର ସରିଲା, ଏବେ ଆମେ ଯାଉଛୁ ଝିଅ ଘରକୁ ଭୋଜି ଖାଇବାକୁ। ନା କ'ଣ ଦିସି? ମନ ଦୁଃଖ କରିବେନି ନା? ଆମର ତ ଆମ ଘର ବାହାଘର ହେଲା, ଆମେ ଖାଇପାରିଲୁନି, ସେଥିପାଇଁ ଆମେ ଟିକେ ପଳେଇ ଆସିଛୁ। ଆମେ ଟିକେ ଟିକେ ଆରାମସେ ବସିକି ଖାଇପାରିବୁ। ସେ ଘର ବାହାଘର କ'ଣ ଖାଇ ହୁଏ କି? ଜମା ଖାଇ ହୁଏନି କିଛି ଗୋଟେ, ମାନେ ରୁଚିଲା ଭଳିଆ, ମାନେ ରୁଚିବନି।
ଆଜି ଲେମ୍ବୁ ପାଣି ପିଇକି ଆସିଛ।
ଆଜି ଆମେ ଲେମ୍ବୁ ପାଣି ପିଇକି ଆସିଛୁ। ଆମେ ଲେମ୍ବୁ ପାଣି ପେଟ ପୁରା ଖାଲି କରିକି ତ ଏଠି ଟିକେ ମଟନଟା ହବ। ଆଉ ଆମର ମଟନଟା ତ ଆମେ ଖାଇପାରିଲୁନି। ଆଉ କିନ୍ତୁ ରିଲିଫ ଯୋଉ ରିଲିଫଟା ମିଳିବ, ନିଜର ତ ଖାଇ ହେଲାନି, କିନ୍ତୁ ରିଲିଫଟା ଯୋଉ ମିଳିବ ସେତେବେଳେ ଜୋରରେ ଖାଇ ହବ। ସେଥିପାଇଁ
ଯୋଉ ଆସିଥିଲେ, ଯୋଉ ଭଳିଆ ରେଟରେ ମଟନ ଖାଉଥାନ୍ତି ନା, ଜାଣିଛ ନା?
ହଁ, କିଏ?
ବହୁତ ମଟନ ଖାଉଥାନ୍ତି। ଆଉ ସବୁ ଭୋଜିରେ ତ 2 ପିସ୍ 3 ପିସ୍ ଦେବେ, ଆମର ପୁରା ମେଞ୍ଚେ ମେଞ୍ଚେ ବାଢି ଦେଇ ଦଉଥାନ୍ତି।
ସଫିସିଏଣ୍ଟ ଖାଇଛନ୍ତି।
ଖାଇଛନ୍ତି,
କିନ୍ତୁ ଆମେ ଖାଇପାରିଲୁନି, ସେଇଟା ଟିକେ ମନ ଦୁଃଖ। ଘର ବାହାଘର ତ ଖାଇ ହୁଏନି ଜାଣିଥିବେ, କିନ୍ତୁ ଯିଏ ଯେମିତି ପୁରା ମଜା ଉଠେଇକି ଖାଇଛନ୍ତି।
ମାଗୁଣିକି ଟିକେ ନଜର।
ତାପରେ କ'ଣ କରେ, ହଉ, ଆମ ଝିଅ ଘର ପହଞ୍ଚିଗଲାନି। ଆମେ ବର୍ତ୍ତମାନ ଯିବା, ପାଖ ପାଖ ହେଇଗଲାନି ତ ଓହ୍ଲେଇବା ଏବେ ଆମ ନଣନ୍ଦ ଘରେ। ଆମର ନଣନ୍ଦର ଟିକେ ରିଆକ୍ସନଟା ଦେଖିବା, କ'ଣ କରିବା ଆଉ। ଆମେ ବର୍ତ୍ତମାନ ଓହ୍ଲେଇଲୁ। ମ୍ୟାଡ଼ାମ ଟେନସନ୍, ମୋବାଇଲ ଫୋନ୍ କରନା। ଆଉ ଆଗରୁ ଆସିକି ପଟିଆ ପକେଇ ଦେଇଛନ୍ତି ତାଙ୍କ ସାର୍।
କାଇଁ ହଉଛ? ମୁଁ ତ ମାସେ।
ଆମର ନଣନ୍ଦ ଯିଏ, ତାଙ୍କର ଏଇଟା ଦେଇଛନ୍ତି ବାହାଘର ଫଟୋଟା।
ସିଧା ଚାଲ, ସିଧା ଚାଲ।
ସାଙ୍ଗେ ସାଙ୍ଗେ ଆଣ୍ଟି।
ସବୁ ଚପଲ ଏଇ କଥା ସାଇଡରେ, ଭିତରକୁ ରଖିଦେଇଛ।
ଆଣ୍ଟି ନାଇଁ ହଉନା। ଦେଖ, ଏଇଟା ଆସିକି ମଟର ଖାଉଛି ମାଗଣା।
ଯିଏ ଖାଇବ ପାସ୍, ଆସ ଆସ। କ୍ୟାମେରା ବାଲା ଆଣିକି ଦେଇଛି, କ୍ୟାମେରାମ୍ୟାନ।
କଣ ହାଲ, କଣ ହାଲ କୁହ ଟିକେ।
ଏଟା ଉଲ୍ଟା, ଏଟା ଉଲ୍ଟା, ଏଟା ଉଲ୍ଟା।
ମାଉସୀକୁ ଆମର ଦେଖ, ଆଗରୁ ପଳେଇ ଆସିଛି।
ସେ କେତେ ଆଡେ ତାର ବୁଲି ସାରିଲାଣି।
ନଈଆଡ଼େ ଯାଇଥିଲେ।
ନା, ନଈଆଡେ ବୁଲି ଆଇଲାନି।
ନଈ କୂଳିଆ ଲୋକ।
ଏଇଟା ଏଇଟା ମାଉସୀ ଆଉ ଗେଟଅପ୍।
ଇଏ ନା ଭାଇ ବୋଲି ଆଗରୁ ପଳେଇ ଆସିଛି। ସେ ଭାଇଟା ନା ଆଗ ପଳେଇ ଆସିଛି। ଆଉ ଜିନିଷ ବୋହି ବୋହିକା ତାର ଜିନିଷ ବୋହି ବୋହି ହାଲିଆ।
ଏତେ ଜିନିଷ ବୁହା କରେ ଲାଷ୍ଟକୁ ବର୍ଷା ହେଇଗଲା, କଣ କରେ?
ମାମା, ଆଇ।
ଆମର ସବୁ ଆସୁଛନ୍ତି। ପାୟଲ ଆସିଲା ରାନୀ କି?
ସେ ରୁମରେ।
ଅଛି କି ସେ?
ଆସୁନ ଦେଖି।
ଅଛି କି?
ହଁ ବା। ଚାଲନ୍ତୁ ଯିବା ନିକି ଦିଦିଙ୍କ ପାଖକୁ। ସିଏ ଫୋନରେ କଥା ହଉଛନ୍ତି ଏଇଠି। ନିକି ଦିଦି, ହାଇ କରୋ। Hello guys, so welcome to my new vlog. ମୁଁ ଏବେ ଦେଖେଇବି ଆମେ ବବଲି ଆଣ୍ଟିଙ୍କ ଶାଶୁ ଘରକୁ ଆସିଛୁ, କ'ଣ କ'ଣ ଚାଲିଛି ସବୁ।
କହିବ ପଛରେ ଯୋଉ।
ଜଟାମୁକୁଟମଣ୍ଡିତସୁତಂ କରଭାସୁରସର୍वଧାରାପିତାମ୍ବର ପରିଧ୍ୟାनं ସର୍ବଭୂଷଣं ଭୂଷିतं ସନ୍ତାନସନ୍ଧାସୁରତମଂ ପ୍ରସନ୍ନମଣି ସନ୍ଧାସରଭ।
କାମାର୍ଥାସିଦହାତେ ଭାବାଦେ ପସୈନଂ ସ୍ୱାହା। ଓଁ ଶ୍ରୀ ବିଷ୍ଣୁ ନମଃ। ଶ୍ରୀ ବିଷ୍ଣୁ ନମଃ। ତତ୍ର ପୁନରିଗାଗ୍ୟୋତ୍ରଂ ସୁତେ ଘଟେ ଜଳବୀଜଂ ଘୋରାସୀତି ମନ୍ତ୍ରେଣଂ ଭୂମି ସ୍ୱପ୍ନ ଧାନ୍ୟ ବସ୍ତ୍ରେ ଧାନ୍ୟଂ ଗ୍ରହ ପରିଧାସିତୁಂ ତ୍ରେଣ କୁନ୍ଦାତି ଗନ୍ଧା ଶ୍ରୀ ଚୋତେ ଏତେ ପୁଷ୍ପ କନକଣ୍ଡାବ୍ଜାହାତି ମଲ୍ଲୋର୍ଣଭେତି ପଞ୍ଚତಂ ଯାଉ ସର୍ବୋ ନମଃ ନମଃ। ଓಂ ଶ୍ରୀ ବିଷ୍ଣୁ ନମଃ। ଶ୍ରୀ ବିଷ୍ଣୁ ନମଃ। ତତ୍ର ପୁନରିଗାଗ୍ୟୋତ୍ରଂ ସୁଚେ ପାପ୍ରସା ବ୍ରହ୍ମାରୁଷେ ଗାତ୍ରୀ ଛନ୍ଦାପଟୁ ଦେବତା ପଟୁ ଗ୍ରହଣେ ବିନିଯୁଗଂ ଗତ ସୁକୁସୁସ୍ୟାବଂ ପଦାଜ୍ଞା ପ୍ରସନ୍ନାପୁରସ୍ତେ ବିଷ୍ଣୁ ବଟୁଗୃହୀତାं ଶ୍ରୀ ହ୍ରୀं ବଟୁକାର ନମଃ। ଓಂ କର୍ମାଣି କର୍ମିତାର୍ଥं ସୁରାସରं ସର୍ବାପି କିନାତି ଭାବାନି ବହୁଧା ପୁଲିକରମିକଂ ଗୁଷ୍ଟରୁଧେତା ଭାବାନି ବହୁଧାରେ ଏତେ ଘଟେ ଜଳବୀଜଂ ଘୋରାସୀତି ମନ୍ତ୍ରେଣଂ ଭୂମି ସ୍ୱପ୍ନ ଧାନ୍ୟ ବସ୍ତି ଧାନ୍ୟଂ ଗ୍ରହ ପରିଧାସିତୁಂ ତ୍ରେଣ କୁନ୍ଦାତି ଗନ୍ଧା ଶ୍ରୀ।
ସିଏ ନ ସଜେଇ ସେ ତ ବାହା ହେଇସାରିଲାଣି, ସେ ତାର ଆଉ କଣ। ପିଙ୍କିଟା ଆମର ସେଠି ବାହା ଆଉ ତା ଚିନ୍ତା କରୁନି ମତେ ଆଉ ଟିକେ ନେଇଯାଇ।
ବୁଝିଲୁ ନା?
ଯେତେବେଳେ ତମ ଲୋକ ଆସିବେ ସେତେବେଳେ।
ହଁ, ସେତେବେଳେ ଏଇ ଯୋଉ ତୁ ଉଠିବୁ ଉପରକୁ ହେଲା, ବୁଝିଲୁ? ଏ ହରି, ତୁ ପଛରେ ହେଲା।
କିଏ ତମେ? କିଏ?
ଆମେ।
ତମେ କିଏ?
ଗୋଟିଏ ବୋଲି।
କିଏ ତମେ? କିଏ ତମେ? ତାଙ୍କ ସ୍ତ୍ରୀ ଗୋଟେ। ଚାଲ ଚାଲ।
ଶୁନି।
ଯା, ମୁଁ କରୁଛି ଆଉ ଯାହା ଚଢିଯା। ଚାଲ ଚାଲ, ଚଢିଯା। ଏଇ ଇଏ ପିଙ୍କି, ଏଇ ପିଙ୍କି, ତୋର ଇଚ୍ଛା।
ମାଉସୀର ଉଠେଇଦେବେ।
ମତେ ଠକିଦେଇକି ଆସି ଖାଇବା ସେଇଥିରେ କହୁନୁ, ତୁ ଡାଇରେକ୍ଟ କହିବୁ, ଡାଇରେକ୍ଟ କହିବୁ ଯେ ମୁଁ ପରେ ଖାଇବି।